ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନିସ୍ କୁଜିନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ବହୁତ ବଢ଼ିଆ ହେଲ୍ଦି ଜଳଖିଆ, ଗୋଟେ ସୁଜିରେ ବନେଇବା। ଏଇଟାକୁ ସୁଜି ରୋଲ୍ କୁହନ୍ତି। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ ବନେଇବା ଗୋଟେ ଏଇ ନୂଆ ରେସିପି ସୁଜିରେ। ତ ଏଇଥିପାଇଁ ଦେଖନ୍ତୁ, ମୁଁ ହାଫ୍ କପ୍ ସୁଜି ନେଇଯାଇଛି ଆଉ ତା ସହିତ ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। 1 ଇଞ୍ଚର ଅଦାକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି, କିମ୍ବା ଆପଣ କୋରିଦେବେ। ୟା ସହିତ କିଛି ମୁଁ ଭୃସଙ୍ଗ ପତ୍ର ନେଇଛି। ଏସବୁକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଆଉ କିଛି କଳା ଲୁଣ ନେବା ଆମେ ସ୍ୱାଦ ଅନୁସାରେ। ଯେତିକି ପରିମାଣରେ ମୁଁ ସୁଜି ନେଇଥିଲି, ସେତିକି ପରିମାଣରେ ଦହି ଆଉ ସେତିକି ପରିମାଣରେ ପାଣି ନେଇଛି। ଏସବୁକୁ ଆମେ ଭଲସେ ମିଶାଇ ଦେବା। ଏଇଟା ବିନା ସୋଡ଼ା, ବିନା ଇନୋରେ ବନିବ ଫ୍ରେଣ୍ଡସ୍, ତ ବହୁତ ଟେଷ୍ଟି ଲାଗିବ। ଏସବୁକୁ ଆମେ ଏମିତି ଛାଣିଦେବା। ତ ଯେଉଁ ଆମେ କଞ୍ଚା ଲଙ୍କା, ଅଦା ଏସବୁ ପକାଇଥିଲେ, ତା'ର ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିଯିବ ଏଇଥିରେ। ୟା ସହିତ ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଏଇଠି ରାଶି ନେଇଛି, ଗୋଟେ ସ୍ପୁନ୍ କଳା ରାଶି ଆଉ ଗୋଟେ ସ୍ପୁନ୍ ମୁଁ ନେଇଛି ରେଡ଼୍ ଚିଲି ଫ୍ଲେକ୍ସ। ଏସବୁକୁ ବି ଭଲସେ ମିଶାଇଦେବା। ତା ସହିତ ଖୁବ୍ ସାରା ଧନିଆ ପତ୍ର, ବଢ଼ିଆ ଫ୍ଲେଭର ଆସିବ। ଏସବୁକୁ ମିଶେଇକିରି ଆମେ ଏଇଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଚାଉଳ ଚୁନା ମିଶାଇ ଦେଇଛି। ଚାଉଳ ଚୁନାଟା ଭଲ ବାଇଣ୍ଡିଂରେ କାମ କରିବ ଆଉ ଏଇଟା ଟିକେ ଆମର ବହଳିଆ ହେବ ବେଟରଟା। ତ ସେମିତି କନସିଷ୍ଟେନ୍ସିରେ ଏଇଟା ଆସିଗଲା। ଏଟାକୁ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା, ତାହେଲେ ସୁଜିଟା ଆମର ଭଲସେ ଫୁଲିଯିବ। ଗୋଟେ ମୁଁ ଥାଳି ନେଇଯାଇଛି, ସେଇଟାରେ ମୁଁ ତେଲ ଲଗେଇଦେବି ଭଲସେ। ଚାରିପଟେ ତେଲଟା ଲଗେଇଦେଲେ ଆମର ସୁଜି ରୋଲଟା ବହୁତ ସୁନ୍ଦର ସେ ବାହାରିଯିବ। ଏ ଭିତରେ ମୁଁ ପାଣି ଗରମ କରିବା ପାଇଁ ରଖିଦେଇଛି। ଆଉ ଦେଖନ୍ତୁ, ଦେଢ଼ ବେଲା ମୁଁ ଏମିତି ନେଲି ଆଉ ଏଇଟାକୁ ପୁରା ମୁଁ ସୁନ୍ଦର ସେମିତି ଫେଲେଇ ଦେଉଛି। ତ କେତେ ବଢ଼ିଆ ଆରାମସେ ଏଇଟା ଚାରିପଟେ ଇଭେନଲି ପୁରା ସ୍ପ୍ରେଡ୍ ହେଇଗଲା। ପାଣିଟା ଆମର ଗରମ ହେଇଗଲାଣି। ଗୋଟେ ଛାଞ୍ଚ ରଖିକି ଏଇଟାକୁ ଆମେ ହାଇ ଫ୍ଲେମ୍ରେ ପୁରା 10 ମିନିଟ୍ ଗରମ କରିଦେବା। ତ ଆମର ସୁଜିଟା ପୁରା ବଢ଼ିଆ ସେ କୁକ୍ ହେଇଯିବ। କିଛି ସମୟ ଥଣ୍ଡା ହେଲା ପରେ ମୁଁ ଗୋଟେ ପିଜା କଟାରେ ଏଇଟାକୁ କାଟି ଦେଉଛି। କେତେ ସୁନ୍ଦର ସେଇଟା ବାହାରିଯିବ ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, କେତେ ଆରାମସେ ଏଇଟା ବାହାରି ଯାଉଛି ଦେଖନ୍ତୁ। ଏଇଟା ଆପଣ ଏମିତି ବି ଖାଇପାରିବେ, ଆପଣ କୌଣସି ଷ୍ଟଫିଂ ବି କରିକି ରଖିପାରିବେ। ତ ମୋ ପାଖରେ ଆଳୁ ମସଲା ଥିଲା, ମୁଁ ସେଇଟାକୁ ଏଇଥିରେ ଷ୍ଟଫିଂ କରିକି ରଖିଛି। କୌଣସି ମିଶାମିଶି ପରିବା ରଖିପାରିବେ, ଛେନା ବି ରଖିପାରିବେ, ବିଭିନ୍ନ ପରିବା, ପିଆଜ, ଟମାଟୋ କାଟିକି ବି ରଖିପାରିବେ, କିମ୍ବା ଏମିତି ବି ଖାଇପାରିବେ। ଏଇଟାକୁ ଆମେ ବାସ୍ ଗୁଡ଼େଇ ଦେବା, ତ ବଢ଼ିଆ ଗୋଟେ ରୋଲ୍ ହେଇଯିବ ଏଇଟା। ମୁଁ ଦେଖାଉଛି, ଦେଖନ୍ତୁ ଆପଣ। ଏଇଟା ଆପଣ ଘରେ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଯଦି ଏ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ ବନାନ୍ତୁ ଏଇଟା। ଦେଖିଲେ, ଦୁଇଟା କେତେ ସୁନ୍ଦର ସେଇଟା ଆମର ହେଇଗଲା। ରହିଲି, ନମସ୍କାର।